ନମସ୍କାର, welcome to Odisha Government Job Alert। ତ ଏବେ ଦେଖିପାରୁଥିବେ, ଦଶମ ଏବଂ +2 ପିଲାମାନଙ୍କ ପାଇଁ ବହୁତ ହି ଗୋଟେ ଭଲ ସୁଯୋଗ ରହୁଛି, ଯେଉଁଟାକି ଆମେ ସୁବର୍ଣ୍ଣ ସୁଯୋଗ ବୋଲି କହିପାରିବା। ଏଇଭଳି ଚାକିରି ଆଗକୁ ଆଉ ମିଳିବନି। ବହୁତ ହି ଭଲ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। ଏବେ ଦରମା ରହୁଛି 29,200 ଟଙ୍କା ଆପଣମାନଙ୍କର ମନ୍ଥଲି ଦରମା। ଯୋଗ୍ୟତା ରହୁଛି, ଦେଖିପାରୁଥିବେ, ଦଶମ ଏବଂ ଯଦି +2 ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି। ପଦବୀ ରହୁଛି 630ଟି। ଦେଖିପାରୁଥିବେ, ଏଠି ରହିଛି। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏ ପାଇଁ, କେମିତି ଆପଣମାନେ ଆପ୍ଲାଏ କରିବେ। ବାକି ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଇଣ୍ଡିଆର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଉଭୟ ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହୁଛି ଦଶମ ଏବଂ +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବଲ୍ ହେଉଛନ୍ତି। ଭ୍ୟାକେନ୍ସି ରହୁଛି 630ଟି ଏବଂ ସାଲେରୀ ରହୁଛି ଆପଣମାନଙ୍କର 29,200 ଟଙ୍କା। ତ ଚାଲନ୍ତୁ, ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଆମକୁ ଗୁଗଲରେ ହିଁ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ, ଏବେ ସର୍ଚ୍ଚ କରିନେବା, ତାପରେ ଦେଖିବା କ'ଣ ରହିଛି ଜବ୍ର ପୁରା ଇନଫର୍ମେସନ୍। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, odishagovernmentjobalert.comର ସାଇଟ୍ ଆସିଗଲା ଏବେ, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ସାଇଟ୍ ଆସିଗଲା, ଦେଖିପାରୁଥିବେ। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ, ଯେମିତିକି 10th pass ପାଇଁକି ରହିଛି, +2 ପାସ୍ ପାଇଁକି ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, bank job, panchayat level job, block level job, central government, ଏଭଳି ଭାବରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ସବୁ ରହୁଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ରହିଛି, ଆପଣମାନେ ସେଇ ହିସାବରେ ଏଠି ଜବ୍ ଦେଖିପାରିବେ। ବାକି ଆପଣମାନେ ଚାହୁଁଥିବା ଜବ୍ ମଧ୍ୟ ଏଠି ପାଇପାରିବେ। ବହୁତ ସାରା ଜବ୍ର ଅଫର୍ ରହୁଛି। ଏଠି ଦେଖନ୍ତୁ, ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ରହୁଛି, ଦେଖିପାରୁଥିବେ। ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ସାଇଟ୍ ଭିଜିଟ୍ କରିକି ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଯେହେତୁ ଆମେ କଥା ହେଉଥିଲେ 10th ଏବଂ +2 ପିଲାମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ଆସିଯାଇଛି, ତ ସେଇ ଜବ୍ଟି ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି। ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ଆସିଗଲା ବହୁତ ସାରା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଯେତେ ସାରା ଜବ୍ ସବୁ ଦେଖୁଛନ୍ତି ନା, ସବୁଗୁଡ଼ା ରହୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଏଠି ମୁଁ କ୍ୟାଟେଗୋରୀ ହିଁ ସିଲେକ୍ଟ କରିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଠି ରହିଛି Indian Coast Guard recruitment 2025। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା କ'ଣ ରହିଛି ତା'ର ଟୋଟାଲ୍ ଇନଫର୍ମେସନ୍। ଦେଖନ୍ତୁ, ଆସିଗଲା ନା ଏବେ ପୁରା। ମୁଁ ଏବେ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କରିବେ। ଦେଖନ୍ତୁ, ଏଠି ରହିଛି organisation name Indian Coast Guard ରହିଛି, ପୋଷ୍ଟ ନେମ୍ ରହିଛି ନାଭିକ, general duty and domestic branch ରହିବ। ତା ସହିତ ରହିଛି ଆଉ ଗୋଟେ ପୋଷ୍ଟ ୟାନ୍ତ୍ରିକ ପାଇଁକି ରହିଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ପାଇଯିବେ 630ଟି। ଆପ୍ଲିକେସନ୍ର ମୋଡ଼୍ ରହିଯିବ ଆପଣମାନଙ୍କର ଏଠି ଅନଲାଇନ୍। ଆପଣମାନେ ଏଠି ଅନଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣମାନଙ୍କର ଜୁନ୍ 11, 2025, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 25 ଜୁନ୍ 2025। ତ ଡେରି ନକରି ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିନିଅନ୍ତୁ, କାରଣ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଜୁନ୍ 25। ଏଠି ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମିଳିଯିବ, ଦେଖିପାରୁଥିବେ। ଏଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଆପ୍ଲିକେସନ୍ର ଫି ରହୁଛି, ଦେଖନ୍ତୁ ଏଠି ଜେନେରାଲ, OBC, EWS ପିଲାମାନଙ୍କ ପାଇଁ ରହୁଛି 300 ଟଙ୍କା ଆପ୍ଲିକେସନ୍ର ଫି। SC, ST, SC, ST ପିଲାମାନଙ୍କ ପାଇଁ ଆପ୍ଲିକେସନ୍ର ଫି ନାହିଁ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟ କ'ଣ ରହୁଛି।
ବ୍ୟାଚ୍ କ'ଣ ରହୁଛି ଏବଂ ଭ୍ୟାକେନ୍ସି କେତେ ରହୁଛି, କେଉଁ ବ୍ୟାଚ୍ରେ କେତେ। ଦେଖନ୍ତୁ, ଏଠି ରହିଛି ନାଭିକ୍ ଜେନେରାଲ ଡ୍ୟୁଟିରେ ଆପଣମାନଙ୍କୁ CGEPT 1/26 ରହୁଛି। ଏଠି ରହୁଛି ଆପଣମାନଙ୍କର 260 ରହୁଛି ଭ୍ୟାକେନ୍ସି। ୟାନ୍ତ୍ରିକ ମେକାନିକାଲ ଡିପାର୍ଟମେଣ୍ଟରେ ଆପଣମାନଙ୍କର CGEPT 1/26 ରହୁଛି ବ୍ୟାଚ୍। ତାପରେ ଏଠି ଆପଣମାନଙ୍କର ରହୁଛି ଭ୍ୟାକେନ୍ସି 30ଟି। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ CGEPT 126 ରହୁଛି ଆପଣମାନଙ୍କର ବ୍ୟାଚ୍ ଏବଂ 11ଟି ରହୁଛି ଭ୍ୟାକେନ୍ସି। ତାପରେ ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସରେ ଆପଣମାନଙ୍କର CGEPT 1/26 ରହୁଛି ବ୍ୟାଚ୍। ତାପରେ ଆପଣମାନଙ୍କର ଏଠି ମିଳିଯିବ ଭ୍ୟାକେନ୍ସି 19ଟି। ନାଭିକ୍ ଜେନେରାଲ ଡ୍ୟୁଟି ଆପଣମାନଙ୍କର ଏଠି 2/26 ରହୁଛି ବ୍ୟାଚ୍ ଏବଂ ଆପଣମାନଙ୍କର ଏଠି 260 ରହିଯିବ ଭ୍ୟାକେନ୍ସି। ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚରେ ଆପଣମାନଙ୍କର 2/26 ରହୁଛି ବ୍ୟାଚ୍ ଏବଂ ଆପଣମାନଙ୍କୁ ଏଠି 50ଟି ମିଳିଯିବ ଭ୍ୟାକେନ୍ସି। ଟୋଟାଲ୍ ଦେଖିବା ପାଇଁ ଗଲେ ଆପଣମାନଙ୍କୁ ଏଠି 630ଟି ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖିବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିବ, ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ସବୁ ରହିଛି। ଦେଖନ୍ତୁ, ଏଠି ରହିଛି ନାଭିକ୍ର ଜେନେରାଲ ଡ୍ୟୁଟି ପାଇଁ ଆପଣମାନେ ଯଦି ଦଶମ ଏବଂ +2 ପାସ୍ କରିଛନ୍ତି ୱିଥ୍ ମ୍ୟାଥ୍ ଆଣ୍ଡ ଫିଜିକ୍ସରେ, ତ ଆପଣମାନେ କରିପାରିବେ, ମାନେ ସେଇ ଜବ୍ ପାଇଁକି ଆପଣମାନେ ଏଲିଜିବଲ୍ ହେଉଛନ୍ତି ନାଭିକ୍ର ଜେନେରାଲ ଡ୍ୟୁଟି ବ୍ୟାଚ୍ ପାଇଁକି ବା ପୋଷ୍ଟ ପାଇଁକି। ତାପରେ ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚର ରହୁଛି 10th ଯଦି ଆପଣମାନେ କେବଳ ପାସ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ୟାନ୍ତ୍ରିକ ପାଇଁ ରହୁଛି, ଦେଖନ୍ତୁ, ଦଶମ ପାସ୍ କରିଥିବେ, ତା ସହିତ ଡିପ୍ଲୋମା କରିଥିବେ 3 କି 4 ବର୍ଷର ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ଏସବୁରେ ଯଦି ଆପଣମାନେ କରିଛନ୍ତି କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ତ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ, ମାନେ ୟାନ୍ତ୍ରିକ ପାଇଁ ଆପ୍ଲାଏ କରିପାରିବେ। ଦଶମ ଏବଂ +2, ଯଦି +2 ତା ସହିତ ଆପଣମାନେ ଯଦି ଡିପ୍ଲୋମା କରିଥିବେ, ଦଶମ +2 ପରେ ଡିପ୍ଲୋମା କରିଥିବେ 2 କିମ୍ବା 3 ଇୟର୍ରେ, ତ ଆପଣମାନେ ୟାନ୍ତ୍ରିକ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଏଜ୍ର ଲିମିଟ୍। ଯେମିତିକି ଆପଣମାନଙ୍କର ଏଠି ମିନିମମ୍ ଏଜ୍ ରହିଛି 18 ବର୍ଷ। ଦେଖିପାରୁଥିବେ, ରହିଛି ଏଠି 18 ବର୍ଷ ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି 22 ବର୍ଷ ହିଁ ରହିଛି। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କର ସାଲେରୀ ମେନସନ୍ କରାଯାଇଛି। ନାଭିକ୍ general duty and domestic branch ପାଇଁକି 21,700 ରହିବ ଆପଣମାନଙ୍କର ମନ୍ଥଲି ସାଲେରୀ। ତା ସହିତ ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସ ଏବଂ ଅଦର ଆଲାଉନ୍ସ ମଧ୍ୟ ରହିବ। ବହୁତ ସାରା ବେନିଫିଟ୍ସ ରହୁଛି ଏଇ ଜବ୍ରେ। ତାପରେ ୟାନ୍ତ୍ରିକ ପାଇଁ ଆପଣମାନଙ୍କର ଏଠି 29,200 ଟଙ୍କା ରହିବ ମନ୍ଥଲି ସାଲେରୀ। ତା ସହିତ ଆପଣମାନଙ୍କର ଅଲଗା ବେନିଫିଟ୍ସ ମଧ୍ୟ ରହିବ। ୟାନ୍ତ୍ରିକ ପେ ମଧ୍ୟ ରହିବ 6,200 ଟଙ୍କା, ଏଠି ଦେଖିପାରୁଥିବେ। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଗୋଟେ କରାଯିବ stage 1, physical fitness test କରାଯିବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଲାଷ୍ଟରେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତା ସହିତ ପୋଲିସ ଭେରିଫିକେସନ୍ ମଧ୍ୟ କରାଯିବ। ତ ଏତିକି ଆପଣମାନଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଠି ଆପଣମାନଙ୍କର ଏକ୍ଜାମ୍ର ପ୍ୟାଟର୍ନଟା ରହୁଛି। ନାଭିକ୍ର ଜେନେରାଲ ଡ୍ୟୁଟିର ରହୁଛି ପ୍ୟାଟର୍ନଟା। ଦେଖନ୍ତୁ, ରହୁଛି ଏକ୍ଜାମ୍ର ପ୍ୟାଟର୍ନଟା math, physics, basic chemistry, English, GK, reasoning, current affairs ଉପରେ ଆପଣମାନଙ୍କର ଏକ୍ଜାମ୍ଟା କରାଯିବ। ତାପରେ ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁକି ରହୁଛି, ଦେଖନ୍ତୁ ପ୍ୟାଟର୍ନଟା ମ୍ୟାଥ୍, ସାଇନ୍ସ, ଇଂଲିଶ, GK ଏବଂ ରିଜନିଂକି ନେଇକି ଆପଣମାନଙ୍କର ଏକ୍ଜାମ୍ କରାଯିବ। ତାପରେ ରହିଛି ୟାନ୍ତ୍ରିକ ପାଇଁକି ଆପଣମାନଙ୍କର ଏକ୍ଜାମ୍ର pattern engineering branch specific question କିଛି ଆସିବ, ତା ସହିତ ବେସିକ୍ ସାଇନ୍ସ ଏବଂ ମ୍ୟାଥ୍, ଇଂଲିଶ ଏଇ ଉପରେ ଆପଣମାନଙ୍କର ଏକ୍ଜାମ୍ଟା କରାଯିବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ର ଟେଷ୍ଟ ଦିଆଯାଇଛି, ଯେମିତିକି 1.6 କିଲୋମିଟର ରନ୍ ରହିଛି, 7 ମିନିଟ୍ରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛି, ଯେମିତିକି ଆପଣମାନଙ୍କର 10th କ୍ଲାସ୍ର ମାର୍କ ଏବଂ ମାର୍କ ଲିଷ୍ଟ ଏବଂ ସାର୍ଟିଫିକେଟ୍ ଦରକାର, +2ର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍ ଦରକାର, ଡିପ୍ଲୋମା ସାର୍ଟିଫିକେଟ୍ ଦରକାର, ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର, କ୍ୟାଟେଗୋରୀ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଦରକାର, ଭ୍ୟାଲିଡ଼ ଇମେଲ୍ ID ଏବଂ ଫୋନ୍ ନମ୍ବର ମଧ୍ୟ ଦରକାର। ଏତିକି ଡକୁମେଣ୍ଟ ଆପଣମାନଙ୍କର ନିହାତି ଆବଶ୍ୟକ ଆପ୍ଲାଏ ପାଇଁ।
ନେକ୍ସଟ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ରହିଛି। ଯେମିତିକି ଆପଣମାନଙ୍କର ଏଠି ନୋଟିଫିକେସନ୍ର ଷ୍ଟାର୍ଟିଂ ଡେଟ୍ ରହିଛି 11 ଜୁନ୍ 2025 ଏବଂ ଅନଲାଇନ୍ରେ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହିଛି 11 ଜୁନ୍ 2025, 11ଟା AM ପର୍ଯ୍ୟନ୍ତ ରହିଛି। ଶେଷ ତାରିଖ ରହୁଛି ଆପ୍ଲାଏ ପାଇଁ 25 ଜୁନ୍ 2025, 11ଟା 30 PM ପର୍ଯ୍ୟନ୍ତ ରହୁଛି। ତାପରେ ଏକ୍ଜାମ୍ର ଡେଟ୍ ରହୁଛି। ଦେଖନ୍ତୁ, ଏକ୍ଜାମ୍ର ଡେଟ୍ଟା ଆପଣମାନଙ୍କୁ ଏବେ ଆନାଉନ୍ସ କରାଯାଏ ନାହିଁ, ସେଟା ଆପଣମାନେ ପରେ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ ରହୁଛି how to apply, କେମିତି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ଏଠି ପୁରା ପ୍ରୋସେସ୍ ସବୁ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ। ପ୍ରଥମେ କ'ଣ କରିବେ ନା ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଦେଖିବେ କ'ଣ ରିକ୍ୱାରମେଣ୍ଟ ବାହାରିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଫୋନ୍ ନମ୍ବର, ନେମ୍ ଏବଂ ଇମେଲ୍ ID ଦେଇକି ସେଠି ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ଫର୍ମଟି ଶୋ କରିବ। ତ ସେଇ ଆପ୍ଲିକେସନ୍ର ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ କେୟାରଫୁଲି ପଢ଼ିକି ଭଲ ଭାବେ। ସେଥିରେ ନିଜର କିଛି ପର୍ସନାଲ୍ ଡିଟେଲ୍ସ ହେଲା କିମ୍ବା ନିଜର କ୍ୱାଲିଫିକେସନ୍ ଉପରେ ହେଲା, ଏଇସବୁ ଡିଟେଲ୍ସ କିଛି ଦେବାର ଅଛି। ସେସବୁ ଦେଲା ପରେ ଯାହା ମୁଁ ଡକୁମେଣ୍ଟ ସବୁ ଆପଣମାନଙ୍କୁ କହିଲି, ସେସବୁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ। ନିଜର ଫଟୋ, ମାନେ ସ୍କାନ୍ ସିଗ୍ନେଚର୍ ଏସବୁ ଅପଲୋଡ଼ କରିବେ। ତାପରେ ଆପ୍ଲିକେସନ୍ର ଫି ଦେବେ। ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଯେତିକି ଟଙ୍କା ରହୁଛି ଆପ୍ଲିକେସନ୍ର ଫି, ସେତିକି ଟଙ୍କା ପେମେଣ୍ଟ କରିବେ। ବାକି ଯେଉଁମାନଙ୍କର ନାହିଁ ପେମେଣ୍ଟ କରିବା ପାଇଁ, ସେମାନେ ସ୍କିପ୍ କରିବେ। ପେମେଣ୍ଟ ଅପସନ୍କୁ ସ୍କିପ୍ କରିକି ସବମିଟ୍ କରିକି ତା'ର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେଉଁମାନଙ୍କର ଅଛି, ସେମାନେ ଆପ୍ଲିକେସନ୍ର ମାନେ ପେମେଣ୍ଟ କରିକି, ପେମେଣ୍ଟ କଲା ପରେ ସବମିଟ୍ କରି ତା'ର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାସ୍, ସେତିକି ହିଁ ଆପଣମାନଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏଠି ରହିଛି କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଆପ୍ଲାଏ ଅନଲାଇନ୍। ତ ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏଠି ମୁଁ ଲିଙ୍କ୍ ଦେଇଦେଇଛି। ତାପରେ ରହିଛି ନୋଟିଫିକେସନ୍, ମାନେ ରହିଛି ଅଫିସିଆଲ୍ ନୋଟିଫିକେସନ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିଫିକେସନ୍ଟା। ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ନୋଟିଫିକେସନ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍। ମୁଁ ଆପଣମାନଙ୍କୁ ଯାହା ସବୁ କହିଲି ଏବେ, ସେ ସବୁ କିଛି ଆପଣମାନେ ଏଇ ନୋଟିଫିକେସନ୍ ହିଁ ପାଇଯିବେ। ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍। ଯେମିତିକି ନାଭିକ୍ ଜେନେରାଲ୍ ଡ୍ୟୁଟି ପାଇଁ ଆପଣମାନେ ଯଦି +2 କମ୍ପ୍ଲିଟ୍ କରିଛନ୍ତି ତ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଯଦି ପଢ଼ୁଛନ୍ତି ନୋଟିଫିକେସନ୍କୁ ଭଲ ଭାବେ, ତ ଜାଣିପାରିବେ କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ଏଠି ରହିଛି ପୋଷ୍ଟ ୱାଇଜ୍ ଆପଣମାନେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ନାଭିକ୍ ଜେନେରାଲ୍ ଡ୍ୟୁଟିର UR category ପିଲାମାନଙ୍କର ରହିଛି 99ଟି, EWSରେ ରହିଛି 25, OBCରେ ରହିଛି 65, ତାପରେ ରହିଛି SCରେ 46, ତାପରେ ST ରହିଛି 25। ଟୋଟାଲ୍ ରହିଛି 260 ରହିଛି ନାଭିକ୍ର ପୋଷ୍ଟ ରହିଛି ଜେନେରାଲ୍ ଡ୍ୟୁଟି ପାଇଁ। ତାପରେ ରହିଛି ୟାନ୍ତ୍ରିକର ମେକାନିକାଲ୍ ଡିପାର୍ଟମେଣ୍ଟରେ UR କ୍ୟାଟେଗୋରୀରେ ରହିଛି 11ଟି, EWSରେ ରହିଛି ଚାରୋଟି, OBC ପିଲାମାନଙ୍କର ନଅଟି, SCରେ ରହିଛି ଛଅଟି, ST ରହିଛି 0, ମାନେ ନାହିଁ। ଟୋଟାଲ୍ ରହିଛି ଆପଣମାନଙ୍କର ଏଠି 30ଟି ଭ୍ୟାକେନ୍ସି। ସେଇଭଳି ୟାନ୍ତ୍ରିକର ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟର ରହିଛି ଚାରୋଟି ରହିଛି UR category ମାନଙ୍କର, EWSରେ ରହିଛି ଗୋଟିଏ, OBCରେ ରହିଛି ଦୁଇଟି, SCରେ ରହିଛି ଦୁଇଟି, STରେ ରହିଛି ଦୁଇଟି। ଏଇଭଳି ଭାବରେ ଟୋଟାଲ୍ ଆପଣମାନଙ୍କର ଏଠି 11ଟି ରହିଯାଉଛି ଭ୍ୟାକେନ୍ସି। ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ରହିଛି ନଅଟି ରହିଛି UR category ପିଲାମାନଙ୍କ ପାଇଁ, EWSରେ ରହିଛି ଗୋଟିଏ, OBCରେ ରହିଛି ତିନୋଟି, SCରେ ରହିଛି ପାଞ୍ଚଟି ଏବଂ STରେ ରହିଛି ଗୋଟିଏ। ଟୋଟାଲ୍ ଏଇଭଳି ଭାବରେ ଆପଣମାନଙ୍କୁ ଏଠି 19ଟି ଭ୍ୟାକେନ୍ସି ମିଳିଯିବ। ତାପରେ ଦେଖନ୍ତୁ, ଏଠି ରହିଛି ନାଭିକ୍ ଜେନେରାଲ୍ ଡ୍ୟୁଟିର UR category. ଏଠି ରହିଛି ଦେଖିପାରୁଥିବେ 104ଟି। ଏଇଟା CGEPT 2/26 ବ୍ୟାଚ୍ର ରହୁଛି। ଦେଖନ୍ତୁ, UR କ୍ୟାଟେଗୋରୀରେ ଏଠି ରହିଛି 104ଟି। ତାପରେ EWS ପିଲାମାନଙ୍କର ଏଠି ରହିଛି 26ଟି, OBC ରହିଛି 71ଟି। ତାପରେ ଏଠି SCରେ ରହିଛି 40, ST ରହିଛି 19। ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚର ରହିଛି ଦେଖନ୍ତୁ 20 ରହିଛି UR category, 5 ରହିଛି EWS, OBC ରହିଛି 16, SC ରହିଛି 8 ଏବଂ ST ରହିଛି 1। ଟୋଟାଲ୍ ରହିଛି ଏଠି 50ଟି ଭ୍ୟାକେନ୍ସି। ତ ଏଇଭଳି ଭାବରେ ଆପଣମାନେ ଯଦି ପଢ଼ୁଛନ୍ତି ନୋଟିଫିକେସନ୍କୁ ଭଲ ଭାବେ, ତ ଜାଣିପାରିବେ କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି name of the exam। ତାପରେ ଏକ୍ଜାମ୍ର ଡିଟେଲ୍ସ ପୁରା ଆପଣମାନେ ପାଇଯିବେ, କେତେ ଆପଣମାନଙ୍କୁ ମିଳିବ, ମାନେ ସମୟ କେତେ ମିଳିବ ଆପଣମାନଙ୍କୁ ଏକ୍ଜାମ୍ ପାଇଁ, ମ୍ୟାକ୍ସିମମ୍ ମାର୍କ ଆପଣମାନଙ୍କର କେତେ ରହୁଛି ଏବଂ କେତେ ମାର୍କ ରଖିଲେ ଆପଣମାନେ ପାସ୍ କରୁଛନ୍ତି, ସବୁକିଛି ଆପଣମାନେ ଏଠି ଡିଟେଲ୍ସ ପାଇଯିବେ।
ତାପରେ ନେକ୍ସଟ ଏଠି ରହିଛି ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଆପଣମାନେ ଚେକ୍ କରିବେ। ଏବଂ ଥାର୍ଡ଼ରେ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ କିମ୍ବା ପାର୍ଟ ଟାଇମ୍ ଜବ୍, କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ସେଠି ରହୁଛି। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଲାଷ୍ଟରେ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହାର ବି ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।